ଆଜିର କବିତା କବି। 14 ଭୁବନ ଈଶ୍ୱରଙ୍କ ବଶ, ଈଶ୍ୱର ମନ୍ତ୍ର ଅଧୀନ। ବେଦ ମନ୍ତ୍ର ଶାସ୍ତ୍ର ଜ୍ଞାନ ଯାର ବଶ, ସେହି ତ ପୂଜ୍ୟ ବ୍ରାହ୍ମଣ। 14 ଭୁବନ ଈଶ୍ୱରଙ୍କ ବଶ, ଈଶ୍ୱର ମନ୍ତ୍ର ଅଧୀନ। ବେଦ ମନ୍ତ୍ର ଶାସ୍ତ୍ର ଜ୍ଞାନ ଯାର ବଶ, ସେହି ତ ପୂଜ୍ୟ ବ୍ରାହ୍ମଣ। ହୃଦୟରେ ଯାର ମନ୍ତ୍ର ସ୍ଫୁରିଲା, ଝରିଲା କବିତା ହୋଇ। ଜଗତର ପୂଜ୍ୟ ମନ୍ତ୍ରଦାତା ସେ, ତାକୁ କବି ବୋଲି କହି। ହୃଦୟରେ ଯାର ମନ୍ତ୍ର ସ୍ଫୁରିଲା, ଝରିଲା କବିତା ହୋଇ। ଜଗତର ପୂଜ୍ୟ ମନ୍ତ୍ରଦାତା ସେ, ତାକୁ କବି ବୋଲି କହି। ଯୋଗୀ ମୁନି ଋଷି ଜପ ତପ ବଳେ ମନ୍ତ୍ରକୁ କରି ଉଦ୍ଧାର। ମାନବ ଜାତିର କଲ୍ୟାଣ ସାଧନେ କରୁଥିଲେ ବ୍ୟବହାର। ଯୋଗୀ ମୁନି ଋଷି ଜପ ତପ ବଳେ ମନ୍ତ୍ରକୁ କରି ଉଦ୍ଧାର। ମାନବ ଜାତିର କଲ୍ୟାଣ ସାଧନେ କରୁଥିଲେ ବ୍ୟବହାର। ଯୁଗେ ଯୁଗେ କବି କେତେ କଥା ଭାବି ରଚିଲେ କବିତା ଗୀତ। ସେ ଗୀତ କବିତା ଭଜନେ କୀର୍ତ୍ତନେ ଶୁଦ୍ଧ ହୁଏ ପ୍ରାଣୀ ଚିତ୍ତ। ଯୁଗେ ଯୁଗେ କବି କେତେ କଥା ଭାବି ରଚିଲେ କବିତା ଗୀତ। ସେ ଗୀତ କବିତା ଭଜନେ କୀର୍ତ୍ତନେ ଶୁଦ୍ଧ ହୁଏ ପ୍ରାଣୀ ଚିତ୍ତ। ଧନ୍ୟ ସେହି କବି, ଧନ୍ୟ ତା କବିତା, କରେ ସଦା ଜନହିତ। ଯୁଗ ଯୁଗ ପାଇଁ ମଣିଷ ମନରେ ବଞ୍ଚି ରହେ ତାର ଗୀତ। ଧନ୍ୟ ସେହି କବି, ଧନ୍ୟ ତା କବିତା, କରେ ସଦା ଜନହିତ। ଯୁଗ ଯୁଗ ପାଇଁ ମଣିଷ ମନରେ ବଞ୍ଚି ରହେ ତାର ଗୀତ। ବଞ୍ଚି ରହେ ତାର ଗୀତ, ବଞ୍ଚି ରହେ ତାର ଗୀତ। ଜୟ ହଉ, ନମସ୍କାର।